ଦୁର୍ଗା ସିନା ନିଜ ପରିଚୟ ବଦଳି ଗାୟତ୍ରୀ ସିଂଦେଓ ହେଇଗଲା, ତା ସ୍ୱାମୀକୁ ସେ ଘୃଣା କରିପାରିଲାନି, ତା ଆଦିତ୍ୟକୁ ସେ ଭୁଲି ପାରିଲାନି, ପାରିଲାନି ଭୁଲି ପାରିଲାନି। କୁହ ନା please.
Wait, wait, wait baby, surprise ପାଖାପାଖି ହେଇଗଲାଣି ଆମେ। ଆରେ ଆଦିତ୍ୟ, ତମେ ସେଠି କାହିଁ ଛିଡ଼ା ହେଲ? ପ୍ଲିଜ୍ କମ୍ ଇନ୍, ଆସ।
ଆଖି ଖୋଲ।
Wait baby, wait, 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 wait. Okay, 1, 2 and 3.
Wow, it's so beautiful. ଏ ରୁମଟା ଏତେ ସୁନ୍ଦର ସଜେଇଛ। ମାଇ ଗଡ୍, ମୁଁ ତ ବିଲିଭ୍ କରିପାରୁନି, ସତରେ ଏଇଟା ଗୋଟେ ସରପ୍ରାଇଜ। ଶିବ, ତମ ଚଏସ୍କୁ ମାନିବାକୁ ପଡ଼ିବ। ତମେ ତ ରୁମ୍ର ଲୁକ୍ଟାକୁ ପୁରା ଚେଞ୍ଜ କରିଦେଇଛ। ସତରେ Shiv, you are the best. ଗୋଟେ କଥା କହିବାକୁ ପଡ଼ିବ, ତମ ଟେଷ୍ଟ ଆଉ ମୋ ଟେଷ୍ଟ ପୁରାପୁରି ସମାନ, ଆଉ ସେଇଟା ଏଇ ରୁମ୍କୁ ଦେଖି ବୁଝି ହେଉଛି।
Thank you so much. ଯାହା ହଉ, ଫାଇନାଲି ତମକୁ ଏ ରୁମ୍ଟା ପସନ୍ଦ ଆସିଲା।
ତମେ ଏଇ ରୁମ୍ଟାକୁ ଏତେ ସୁନ୍ଦର ସଜେଇଲ, ସତରେ ଏଇଟା ତ ମୋ ପାଇଁ ଗୋଟେ ସରପ୍ରାଇଜ ଥିଲା। ଜାଣିଛ, ମୁଁ ବି ତମ ପାଇଁ ଗୋଟେ ସରପ୍ରାଇଜ ରଖିଛି।
ମୋ ପାଇଁ ସରପ୍ରାଇଜ କ'ଣ?
ମୁଁ କହିବିନି, ତମେ ଦେଖିବ। ରାଗିନୀ, ରାଗିନୀ।
ଆସିଗଲି ମ୍ୟାଡ଼ାମ।
ଗଲୁ, ମାତୁଲି ଆଉ ଲୁହା କଣ୍ଟା ନେଇ ଆସିବୁ।
ଆଜ୍ଞା।
Hey you. ଯାଅ, ସେ ପେଣ୍ଟିଂସ୍ ନେଇ ଆସ।
ଆଣିଲି ମ୍ୟାଡ଼ାମ।
ସେଇଠି ରଖ।
ଆଜ୍ଞା।
ଏଇ ପେଣ୍ଟିଂ ଗୁଡ଼ା ଏଇ ୱାଲରେ ଲାଗିବ, ହେଲା? Open it.
Wow, beautiful, romantic. ଏମିତି ଫଟୋ ଆମେ କେବେ ଉଠେଇଥିଲେ ସେ କଥା ରିଏଲି ମୋର ମନେ ହିଁ ନାହିଁ।
ଏସବୁ ଆମ ରୁମ୍ରେ ଲଗେଇବା ପାଇଁ ମୁଁ ଫ୍ରେମିଂ କରେଇଛି।
Wow, nice. Aditya, ଦେଖିଲ, ହଜବେଣ୍ଡ ୱାଇଫ୍ ଭାବରେ ଏ ଫଟୋ ଫ୍ରେମ୍ରେ ଆମ ଦୁଇ ଜଣଙ୍କ ଯୋଡ଼ି କେମିତି ଲାଗୁଛି? ୟୁନିକ୍ ନା? ଆମେ ରାଇଟ୍? ଯିଏ ବି ଏ ଫଟୋକୁ ଦେଖିବ ସେ ନିଶ୍ଚୟ କହିବ it's a perfect romantic couple. ଠିକ୍ ନା?
ଏ ଫଟୋ ସହିତ ସେ ଆର ଫଟୋ ଗୁଡ଼ା ବି ୱାଲରେ ଲଗେଇଦବ, ହେଲା? Shiv, come.
ଆରେ, ଇଏ କ'ଣ କରୁଛ?
କଣ୍ଟା ବାଡ଼ଉଛି।
କ'ଣ ପାଇଁ?
ମୁଁ ଏଠି ଆମ ଦି ଜଣଙ୍କର ଫଟୋ ଲଗେଇବି। ମୁଁ ଚାହେଁ ସବୁଦିନ ସକାଳୁ ମୁଁ ଯେତେବେଳେ ନିଦରୁ ଉଠିବି, ପ୍ରଥମେ ତମକୁ ଦେଖିବି, ସେଇଥିପାଇଁ ଫଟୋ ଲଗେଇବି।
ଆଚ୍ଛା, ଏସବୁ କରି ତମେ ଥକି ପଡ଼ୁନ?
ନିଜ ପାଇଁ କିଏ କିଛି କଲେ କ'ଣ ଥକି ପଡ଼େ? ମୁଁ ତମ ହାତରୁ ସିନ୍ଦୁର ପିନ୍ଧି ସାରିଛି, ମୁଁ ତମର ହେଇସାରିଛି, ତମେ ବି ମୋର ହେଇସାରିଛ। ଆମେ ଦି ଜଣ ସିନା ଦିଟା ଅଲଗା ଅଲଗା ମଣିଷ, ହେଲେ ଆମର ଆତ୍ମା, ଆମର ମନ ଗୋଟିଏ। ମୁଁ ଯାହା କରୁଛି କେବଳ ମୋ ପାଇଁ କି ତମ ପାଇଁ ନୁହଁ, ଆମ ପାଇଁ କରୁଛି। ତମେ ଜାଣିନ ମୁଁ ଏସବୁ କରିକି କେତେ ଖୁସି ହେଉଛି, ତମେ ଭାବି ପାରିବନି।
ଭଗବାନ, ଇଏ କ'ଣ? ମ୍ୟାଡାମ ଦେଖନ୍ତୁ, ଆଦିତ୍ୟ ବାବୁଙ୍କ ରକ୍ତ ଆପଣଙ୍କ ସିନ୍ଥି ଉପରେ ପଡ଼ିଗଲା। ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆଦିତ୍ୟ ବାବୁଙ୍କ ରକ୍ତ ଆପଣଙ୍କ ଫଟୋର ସିନ୍ଥି ଉପରେ ପଡ଼ିଗଲା।
ହେଇ you, ମୋ ଫଟୋଟାକୁ ନଷ୍ଟ କରିଦେଲା ନା? କ'ଣ କଲ ତମେ? ଦିଅ ଜଲ୍ଦି ମୋ ଫଟୋ। ମତେ ଏମିତି ଚାହିଁଛ କ'ଣ? ମୋ ଫଟୋ ଦିଅ ଫାଷ୍ଟ। ଗୋଟେ ସାମାନ୍ୟ କାମ ବି ଠିକ ସେ ହେଇପାରୁନି। Good for nothing.
Durga, ଆରେ ଦୁର୍ଗା, ମୋ ଫାଇଲଟା କୋଉଠି ରଖିଲ?
କ'ଣ କରୁଛ ତମେ? କ'ଣ କରୁଛ ତମେ? ଏତେ ତରବର ହବା କ'ଣ ଦରକାର? ଯଦି କିଛି ଦରକାର ଥିଲା ମତେ କହିଲନି। ଦେଖିଲ କେତେ ରକ୍ତ ବାହାରୁଛି। ପ୍ଲିଜ ତମେ ଏମିତି ଆଉ କେବେ ବି କରିବନି। ତମେ ଜାଣିନ ତମକୁ କଷ୍ଟ ହେଲେ ମତେ ବହୁତ କଷ୍ଟ ହୁଏ।
ଆଦିତ୍ୟ ବାବୁ, ତମ ହାତ ତ ଛେଚି ହେଇଯାଇଛି, ରକ୍ତ ବାହାରୁଛି, ବହୁତ କଷ୍ଟ ହଉଥିବ ନା?
ନିଜକୁ ନିଜେ କଥା ଦେଇଥିଲି, ମୁଁ ଭାଙ୍ଗି ପଡ଼ିବିନି। ସେଇ ସିନ୍ଦୁର ତମେ ଅନିଶାକୁ ଦେଇଦେଲ।
ତଥାପି ମୁଁ ତମ ଉପରେ ରାଗି ପାରୁନି ଆଦିତ୍ୟ, ତମକୁ ଘୃଣା କରିପାରୁନି। କାହିଁକି ନା ମୁଁ ତମକୁ ଭଲ ପାଏ ଆଦିତ୍ୟ, ବହୁତ ଭଲ ପାଏ, ବହୁତ ଭଲ ପାଏ। ଦୁର୍ଗା ସିନା ନିଜ ପରିଚୟ ବଦଳି ଗାୟତ୍ରୀ ସିଂଦେଓ ହେଇଗଲା, ତା ସ୍ୱାମୀକୁ ସେ ଘୃଣା କରିପାରିଲାନି, ତା ଆଦିତ୍ୟକୁ ସେ ଭୁଲି ପାରିଲାନି, ପାରିଲାନି, ଭୁଲି ପାରିଲାନି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।